ଛାତମଖନା ନ୍ୟାସନାଲ୍ ହାଇୱେରୁ ଚନ୍ଦନଭାଟି PWD road ପର୍ଯ୍ୟନ୍ତ RD ଡିପାର୍ଟମେଣ୍ଟର ରାସ୍ତା ତିଆରି ଚାଲିଛି ଏବଂ ଦୁର୍ଭାଗ୍ୟ, ଲୋଇସିଙ୍ଗା ବ୍ଲକର ଚେୟାରମ୍ୟାନ୍, ଯିଏକି ସରକାରୀ ଦଳର ଜଣେ ବଡ଼ ପଣ୍ଡା, ବେନିୟମ ଭାବରେ ସେ ରାସ୍ତା ତିଆରି କରୁଛନ୍ତି ଏବଂ ମୋର ଦୃଷ୍ଟିକୁ ଆସିଛି ସେ ନିମ୍ନମାନର। ମୁଁ ଯେତେବେଳେ ସେ ବିଭାଗର ଦୃଷ୍ଟି ଆକର୍ଷଣ କଲି, ସେମାନେ କହିଲେ, ଆଜ୍ଞା, ସେ ଆସିକିରି ଦାଦାଗିରି କରିକିରି ଆମକୁ ମାଡ଼ ମାରୁଛି, SDOଙ୍କୁ ଆକ୍ରମଣ କରିଛି। ପୋଲିସରେ ରିପୋର୍ଟ କଲେ ମଧ୍ୟ ପୋଲିସ ନିରବଦ୍ରଷ୍ଟା। ୟାକୁ ବିଧାନସଭାରେ ଉଠିଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ମନେ ପକାଇ ଦେବାକୁ ଚାହେଁ, ବଣେଇ ନିର୍ବାଚନ ମଣ୍ଡଳୀରେ ଜଣେ BDO ବିରୁଦ୍ଧରେ ଅଭିଯୋଗ ଆସିଲା, ସରକାର ଚୁପ୍ ହେଇକିରି ବସିଲେ, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଦେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ଶେଷରେ BDO ଉପରେ ଆକ୍ରମଣ ହେଲା ଏବଂ ଆକ୍ରମଣକାରୀ ପୁଣି କିଏ? ତାଙ୍କର ବାପା ଏବଂ ଭାଇ। ଏଭଳି ଆକ୍ରମଣ ହେଲା, ଅବସ୍ଥା ଏତେ ଗୁରୁତର ହେଲା ଯେ BDOଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବାର ଆବଶ୍ୟକ ପଡ଼ିଲା। ସେତେବେଳେ ଚେତାଇ ଦେଇଥିଲି ମୁଁ ରାଜ୍ୟ ସରକାରଙ୍କୁ, ଏଭଳି ଯଦି ବ୍ୟବସ୍ଥା ହୁଏ ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ଭୟଙ୍କର ହେବ ଏବଂ ସେଇଥିପାଇଁ ସରକାର ସବୁବେଳେ ଦାୟୀ ରହିବେ। ଯେତେବେଳେ ଲୋକେ ନ୍ୟାୟ ପାଆନ୍ତି ନାହିଁ, ଲୋକେ ଆଇନକୁ ହାତକୁ ନେଇଥାନ୍ତି। ଅତଏବ ବିଭିନ୍ନ ଜାଗାରେ ସେଭଳିଆ କଥା ହେଉଛି। ଯେଉଁ ଜାଗାରେ ଅଭିଯୋଗ ଆସୁଛି, ତୁରନ୍ତ ପଦକ୍ଷେପ ନିଅନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ। ମୁଁ ଆଶା କରିବି ଜିଲ୍ଲା ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ RD department ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାଙ୍କର ପେମେଣ୍ଟ ବନ୍ଦ କରିବେ, ଯିଏ ପ୍ରକୃତ କଣ୍ଟ୍ରାକ୍ଟର ତା ଲାଇସେନ୍ସ କ୍ୟାନସେଲ୍ କରିବେ, ଆବଶ୍ୟକ ପଡ଼ିଲେ ଆଉ ଥରେ ଟେଣ୍ଡର କରି ଭଲ ରାସ୍ତା ତିଆରି କରିବେ। ନହେଲେ ସେ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ଅଧିକାରୀ, ତାଙ୍କର ଚାକିରି ଉପରେ ନିଶ୍ଚିତ ଭାବରେ ଆଞ୍ଚ ଆସିବ ଏବଂ ତାଙ୍କର ବିରୁଦ୍ଧରେ ଶେଷରେ ଫୌଜଦାରୀ ଦଣ୍ଡବିଧି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।